ଥମ୍ବନେଲକୁ ଆପଣମାନେ ଦେଖିକିରି ଭାବୁଥିବେ ଯେ ଏଥିରେ କ'ଣ ଗୋଟେ ନୂଆ ଜିନିଷ ଅଛି, ଯୋଉଟାକି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଯେ ସାମାନ୍ୟ ଇମେଜ ଗୁଡ଼ାକ ଆମେ କେମିତି କ'ଣ ନେଟ୍ରୁ ଡାଉନଲୋଡ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବା ପାଇଁ। ଆପଣମାନେ ଭାବୁଥିବେ ଯେ ଇମେଜ ଡାଉନଲୋଡ୍ କରିବା ଗୋଟେ ସାଧାରଣ କଥା, ଯୋଉଟାକି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ, ମୋ ଭିଡ଼ିଓ ନିଜ ଭିଡ଼ିଓରେ ମୁଁ ବି ଏଗୁଡ଼ା ସବୁ କହିଛି। କିମ୍ବା ଆପଣ ନୂଆ ବି କମ୍ପ୍ୟୁଟର ଯଦି ଶିଖୁଛନ୍ତି, ପୁରୁଣା ବି କମ୍ପ୍ୟୁଟର ଯଦି ଆପଣ ଜାଣିଛନ୍ତି ଇମେଜ କେମିତି କ'ଣ ଡାଉନଲୋଡ୍ କରାଯାଏ। କିନ୍ତୁ ମୁଁ ଆଜିର ଭିଡ଼ିଓରେ ଗୋଟେ ସ୍ପେଶାଲି ମୁଁ ଆପଣଙ୍କୁ କହିବି ଯେ ପର୍ଟିକୁଲାର ଗୋଟେ ଗୋଟେ ଇମେଜକୁ ଆମେ ଯେମିତି କେମିତି ଡାଉନଲୋଡ୍ କରିବା, ଯୋଉଟାକି ଆମେ ତାର ନାଁ ହିଁ ଜାଣିନଥିବା। ଗୋଟେ ଗୋଟେ ଇମେଜ ଅଛି, ଆମେ ତାର କୌଣସି ନାଁ ହିଁ ଜାଣିନଥିବା, କିନ୍ତୁ ସେଇ ଜିନିଷଟାକୁ ଆମେ କେମିତି କ'ଣ ଡାଉନଲୋଡ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯୋଉ ଇମେଜଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗ୍ରାଫିକ୍ସ ପଏଣ୍ଟ ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ସେ ଗ୍ରାଫିକ୍ସ ପଏଣ୍ଟରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ସ ଆପଣ ପାଇପାରିବେ। ସେ ମୋରି ଭଳିଆ ବି ଶିଖଉଛନ୍ତି। ପ୍ଲସ୍ ଏଇ ଯେଉଁ ଡିଜାଇନ୍ସ ଗୁଡ଼ାକର PSD file ବା ଫଟୋସପ୍ ଡକୁମେଣ୍ଟ ର ଫାଇଲ୍ ଗୁଡ଼ାକ ଆପଣ ତାଙ୍କ ୱେବସାଇଟ୍ରୁ, ତାଙ୍କର ଇନଷ୍ଟାମୋଜୋ ସାଇଟ୍ରୁ ଆପଣ ଡାଉନଲୋଡ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ବିଭିନ୍ନ ଓକେସନର ବିଭିନ୍ନ ପ୍ରକାର ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସେ ସବୁ କରନ୍ତି। ତ ଏଇ ଡିଜାଇନଟା ବି ମୁଁ ତାଙ୍କରି ସାଇଟ୍ରୁ ମୁଁ ଆଣିଛି, ଅବଶ୍ୟ କିଣିନି, କିନ୍ତୁ ଏ ଇମେଜଟା ଥିଲା। ମୁଁ ତାକୁ ଏଇଟାକୁ ମୁଁ ଆପଣଙ୍କୁ କହିଦେବି ଯେ ଏଇ ଯେଉଁ ଜିନିଷଟାକୁ ଆମେ କେମିତି କ'ଣ ତିଆରି କରିବା। ବହୁତ ସବସ୍କ୍ରାଇବର ମାନେ ଅଛନ୍ତି, ଏଇ ଆମେ ଜିନିଷଟା ସିନା ତିଆରି କରିବା, କିନ୍ତୁ ଏହାର ଯେଉଁ ଇମେଜ ଗୁଡ଼ାକ ଆମେ କୋଉଠୁ କଲେକ୍ସନ କରିବା, ସେଇଟା ହେଉଛି ପ୍ରୋବ୍ଲେମ। ମାନେ ବହୁତ ସବସ୍କ୍ରାଇବର ଅଛନ୍ତି, ଆମେ ହନୁମାନଙ୍କର ଚିତ୍ର ଆମେ ଯେମିତି ଦେଖୁଛନ୍ତି, ହନୁମାନଙ୍କର ଚିତ୍ରଟା ଆମେ ପାଇଯିବା, କଳସ ଚିତ୍ର ଆମେ ପାଇଯିବା, ଏ ବର୍ଡର ଚିତ୍ର ଗୁଡ଼ାକ ଆମେ ନିଜେ କ୍ରିଏଟ୍ କରିପାରିବା। ଗୋଟେ ସପୋଜ ଆପଣ ଦେଖନ୍ତୁ, ଏଇ ଜିନିଷଟାକୁ ଆପଣ କେମିତି କ'ଣ ପାଇବେ, ବୁଝୁଛନ୍ତି କି? ମୋ କହିବାର ମତଲବ ହେଲା ଯେ ଏଇ ଜିନିଷଟାକୁ ଯୋଉ ଆପଣ ଦେଖୁଛନ୍ତି, ମୁଁ ଏଠି ଆପଣଙ୍କୁ ଟିକେ ବଡ଼ କରି ଦେଖେଇ ଦଉଛି। ଆମେ ହନୁମାନଙ୍କର ଇମେଜ ପାଇଯିବା, ଯଜ୍ଞର ଇମେଜ ଗୁଡ଼ାକ ପାଇଯିବା। ଦେଖନ୍ତୁ, ପଛପଟରେ ଏଇ ଯୋଉ ଇମେଜ ଗୁଡ଼ାକ ଅଛି, କୋଉଟା ଯୋଉ ଫୁଲ ଭଳିଆ ଯୋଉ ଗୁଡ଼ାକ ଅଛି, ଯୋଉ କ୍ଲିପ୍ ଆର୍ଟ ଗୁଡ଼ାକ ଅଛି, ସେଗୁଡ଼ା ତ ମୋ ପାଖରେ ଅଛି, ମୁଁ ପେନ୍ ଡ୍ରାଇଭରେ ଯୋଉ ଭିଡ଼ିଓ ଗୁଡ଼ା ଦେଇଦେଉଛି। କିନ୍ତୁ ପ୍ରୋବ୍ଲେମ ହେଲା ଏ ଯୋଉ ଉପରେ ଯୋଉ କର୍ଣ୍ଣର ଗୁଡ଼ାକ, ତାକୁ କ'ଣ କୁହନ୍ତି ମୁଁ ବି ଜାଣିନି। ଏଇ ଜିନିଷଟାକୁ ଆମେ କେମିତି କ'ଣ ଡାଉନଲୋଡ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି? ଆପଣ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ଫଟୋସପ୍ ଶିଖୁଛନ୍ତି, ପେଜ୍ ମେକର ଶିଖୁଛନ୍ତି, କୋରେଲରେ ଶିଖୁଛନ୍ତି, ତେବେ ପେନ୍ ଡ୍ରାଇଭରେ ମୁଁ ଯୋଉ ଗୋଟେ ଭିଡ଼ିଓ କ୍ଲାସ୍ ଦଉଛି, ସେଥିରେ ସେ ପେନ୍ ଡ୍ରାଇଭରେ ଆପଣ ନେଇକରି ଆକୁ ଘରେ ବସିକି କମ୍ପ୍ୟୁଟର ଶିଖିପାରିବେ। ଆଜିର ଯେ ଗୋଟେ ପେନ୍ ଡ୍ରାଇଭ୍ ନେଇଛନ୍ତି, ତାଙ୍କ ନାଁ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଗଣେଶ ହଂସ। ସେ ଗୋଟେ ପେନ୍ ଡ୍ରାଇଭରେ ଯୋଉ 1450 ଟଙ୍କା ପଡ଼ିବ। ଆପଣ ବି ନେଇକରି ଆକୁ ଘରେ ବସିକରି କମ୍ପ୍ୟୁଟର ଶିଖିପାରିବେ, graphic design, Photoshop, page maker, କୋରେଲର ଶିଖିପାରିବେ। ତ ଏବେ ଆସିବା ଆମେ ମେନ୍ ଟପିକ୍ ଉପରକୁ। ଠିକ୍ ଅଛି? ଯଦି ଆପଣ ଫଟୋସପ୍ ଶିଖୁଛନ୍ତି, କୋରେଲର ଶିଖୁଛନ୍ତି ଆଉ ପେଜ୍ ମେକର ଶିଖୁଛନ୍ତି, graphic design course, DTP course ଶିଖୁଛନ୍ତି, ତେବେ ଆଜିର ଭିଡ଼ିଓଟା ଆପଣ ଭଲ ଭାବରେ ଦେଖନ୍ତୁ, ଆପଣ ନିଜେ ନିଜେ ଜାଣିପାରିବେ। ତ ଏଇ ଯେଉଁ ଜିନିଷଟାକୁ ଏଇ ଯେଉଁ ଉପରେ ଯେଉଁ କୋଣଟା ଅଛି, ଆପଣ ଏଇ ଜିନିଷଟା ପାଇଯିବେ। ଏଇ ଜିନିଷଟା ଆମେ ନିଜେ ତିଆରି କରିଦେବା। ଯଥା ଏ ଯେଉଁ ଆପଣ ସ୍ୱସ୍ତିକ ଚିହ୍ନ ଯେଉଁ ଅଛି, ଏଇଟାକୁ ଆମେ ନିଜେ ତିଆରି କରିଦେବା। କାର୍ଯ୍ୟସୂଚୀ ପଛପଟେ ଯେଉଁ ଇମେଜଟା ଦିଆହେଇଛି, ସେଇଟାକୁ ଆମେ ପାଇଯିବା। କିନ୍ତୁ ଏଇ ଉପରଟାକୁ ଆମେ କେମିତି କ'ଣ ପାଇବା, ସେ ବିଷୟରେ ତାର ନାଁ ବି ଆକ୍ଚୁଆଲି କହିବାକୁ ଗଲେ ତା ନାଁ ବି ମୁଁ ଜାଣିନି ତାକୁ କ'ଣ କୁହନ୍ତି। କିନ୍ତୁ ଏଇ ଜିନିଷଟାକୁ ଆମେ ଗୁଗୁଲ ସର୍ଚ୍ଚରେ ସର୍ଚ୍ଚ କରିବା। କେମିତି ସର୍ଚ୍ଚ କରିବା, ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି? ତ ଏଇ ଇମେଜଟାକୁ ମୁଁ ଫଟୋସପ୍ରେ ଖୋଲୁଛି। ଫଟୋସପ୍ରେ ଖୋଲିକିରି ତାକୁ ଜେପିଜ୍ ଫାଇଲ୍ କରିକିରି ଆପଣଙ୍କୁ ଦେଖାଉଛି। ଇମେଜଟା ଏଠିକି ପଳେଇ ଆସିଲା। ତାପରେ ଆମର କାମ କ'ଣ ହେବ ନା, ଏଇ କର୍ଣ୍ଣରଟାକୁ ଆମେ ଗୁଗୁଲ ସର୍ଚ୍ଚରେ, ଏ କର୍ଣ୍ଣରଟା ତ ଆମ ପାଖରେ ନାହିଁ, ତ ଏଇ ଜିନିଷଟାକୁ ଆମେ ଗୁଗୁଲ ସର୍ଚ୍ଚରେ କେଉଁଠୁ ପାଇବା, କେମିତି ପାଇବା, ସେ ବିଷୟରେ ମୁଁ ଆଜିର କହିଦେଉଛି। ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। ଆମେ କ'ଣ କରିବା ନା, ଏଇ କର୍ଣ୍ଣରଟାକୁ ଗୋଟେ କାଟିକିରି PNG file କରିଦେବା କିମ୍ବା ଜେପିଜ୍ ଫାଇଲ୍ କରିଦେବା। ଠିକ୍ ଅଛି? ତ ଏଠି ମୁଁ କ'ଣ କରୁଛି ନା, ଆପଣ ଦେଖନ୍ତୁ, ମୁଁ ଏଠି ସପୋଜ ପେନ୍ ଟୁଲ୍ରେ ଆକୁ କାଟି ଦେଉଛି। ଠିକ୍ ଅଛି? ଆଉ ପେନ୍ ଟୁଲ୍ରେ ଆକୁ କାଟିକିରି ତ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଟିକେ ଆଗ ବଡ଼ କରିଦେଉଛି, ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କଲି। ତାପରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠି ମୁଁ ଏଠି ଥରେ ପ୍ରେସ୍ କରିବି, କିନ୍ତୁ ଛାଡ଼ିବିନି। ତ ଏଇଠି ମୁଁ ଥରେ ପ୍ରେସ୍ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ସେମିତି ଧରିଛି। ତ ଏପଟକୁ ମୁଁ ଟାଣିକିରି ଏମିତି କରିଦେଲି। ତାପରେ ମାଉସର ବାଁ ପଟ ମୁଁ ଛାଡ଼ିଦେଲି। ତାପରେ କିବୋର୍ଡ଼ ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିବା ପରେ ମୁଁ ଏଇ ଯେଉଁ ପଏଣ୍ଟ, ଏଇ ଯେଉଁ ବିନ୍ଦୁଟା ଦେଖାଯାଉଛି, ଏ ବିନ୍ଦୁରେ କ୍ଲିକ୍ କରୁଛି। ତ ଏଇଟା କଟିଗଲା, ଯେଉଁଟା ଏକ୍ସଟ୍ରା ଲମ୍ବି ଥିଲା ସେଇଟା କଟିଗଲା। ତାପରେ ମୁଁ ଏଇଠି ଜାଗାରେ ଏଇଠି କ୍ଲିକ୍ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ରଖିଦେଲି। ତାପରେ ମାଉସର ବାଁ ପଟ ଛାଡ଼ିଦେଲି। ତାପରେ ପୁଣି ଅଲ୍ଟ ପ୍ରେସ୍ କରିକିରି ଏଇଠି କ୍ଲିକ୍ କରିଦେଉଛି। ତାପରେ ଅଲ୍ଟ ଛାଡ଼ିଦେଲି ଏବଂ ମାଉସର ବାଁ ପଟ ବି ଛାଡ଼ିଦେଲି। ତାପରେ ପୁଣି ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ଏମିତି ଡ୍ରାଗ୍ କରିକିରି ଏପଟକୁ ରଖିଲି। ତାପରେ ଅଲ୍ଟ ପ୍ରେସ୍ କରିକିରି ମୁଁ ଏଇଠି କ୍ଲିକ୍ କରିଦେଲି। ତାପରେ ଏଇଠି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ମୁଁ ଏମିତି ରଖିଦେଲି। ତାପରେ କିବୋର୍ଡ଼ ଅଲ୍ଟ ପ୍ରେସ୍ କରୁଛି। ଏମିତି କରି କରି କରିକିରି ତ ଏଇ ଜିନିଷଟାକୁ ମୋର ନେବାର ଅଛି, ଗୋଟେ PNG file କିମ୍ବା ଗୋଟେ ଜେପିଜ୍ ଫାଇଲ୍ ଗୋଟେ କ୍ରିଏଟ୍ କରିବାର ଅଛି ପର୍ଟିକୁଲାର ଏତିକି ଜିନିଷକୁ। ଠିକ୍, ଯେହେତୁ ଏହାର ନାଁ ମୁଁ ଜାଣିନି ଏଟାକୁ କ'ଣ କୁହନ୍ତି, ତେଣୁ ତାପରେ ମୁଁ ଯେଉଁଠି ଆରମ୍ଭ କରିଥିଲି ଏଇଠି ରଖିଲି। କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏଣ୍ଟର ପ୍ରେସ୍ କରିଦେଲି, ତ ଏତିକ ସିଲେକ୍ସନ୍ ହେଇଗଲା। ଠିକ୍ ଅଛି? ତାପରେ କଣ୍ଟ୍ରୋଲ ଏକ୍ସ ମାରୁଛି କିମ୍ବା କଣ୍ଟ୍ରୋଲ ସି ମଧ୍ୟ ଆମେ ମାରିପାରିବା। ତାପରେ କଣ୍ଟ୍ରୋଲ ଏନ୍ ମାରୁଛି।
ତାପରେ କଣ୍ଟ୍ରୋଲ ଏନ୍ ମାରିଲା ପରେ ସିଧା ମୁଁ ଏଠି କ୍ରିଏଟ୍ରେ କ୍ଲିକ୍ କରୁଛି। ତାପରେ କଣ୍ଟ୍ରୋଲ ଭି ପ୍ରେସ୍ କରୁଛି, ସେଇ ଜିନିଷଟା ଏଠି ପେଷ୍ଟ ହେଇକିରି ପଳେଇ ଆସିଲା। ତାପରେ ଏଠି ଆମେ କ'ଣ କରିବା ନା ଆକୁ ଜେପିଜି ଫାଇଲ୍ କ୍ରିଏଟ୍ କରିବା। ଜେପିଜି ଫାଇଲ୍ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିବା? ଲେୟାରରେ କ୍ଲିକ୍ କରିବା, ଫ୍ଲାଟନ୍ ଇମେଜରେ କ୍ଲିକ୍ କରିଦେବା। ତାପରେ ଆମେ ଏଠି କ'ଣ କରିବା ନା ସେଭ୍ ଆଜ୍ କରିଦେବା। ତ ଫାଇଲ୍କୁ ଯାଇକିରି ଏଠି ମୁଁ କ'ଣ କରୁଛି ନା ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏଇଠି ଏକ୍ସପୋର୍ଟ ଆଜ୍ରେ କ୍ଲିକ୍ କରୁଛି। ସପୋଜ୍ ଆମେ ଡେସ୍କଟପ୍ରେ ମୁଁ ଗୋଟେ ସେଭ୍ କରିବି, ତେଣୁ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ତ ଦେଖନ୍ତୁ, ଏଠି ଜେପିଜି ଅପସନ୍ରେ ଆପଣଙ୍କର ଆସିଲା ଜେପିଜି, ପିଏନ୍ଜି, ଜିପ୍। ତ ଆମର ଜେପିଜି ଦରକାର ହେବ, ତେଣୁ ଏଇଠି କ୍ଲିକ୍ କରୁଛି, ଡେସ୍କଟପ୍ରେ କ୍ଲିକ୍ କରୁଛି। ମନେ କରନ୍ତୁ ମୁଁ ଏଠି ଏହାର ନାଁ ଜାଣିନି, ୟାକୁ କର୍ଣ୍ଣର ବୋଲିକିରି ମୁଁ ଏଠି ଏହାର ନାଁଟା ଦେଇଦେଲି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଡେସ୍କଟପ୍ରେ ଏଇଟା ଏଇ ଜାଗାରେ ସେଭ୍ ହେଇଗଲା କର୍ଣ୍ଣର। ତ ଆକୁ ଆମେ ବର୍ତ୍ତମାନ ଗୁଗୁଲ୍ ସର୍ଚ୍ଚରେ କେମିତି ଖୋଲିବା ନା ଏଇଠି ମୁଁ କ୍ଲିକ୍ କରୁଛି, ଏଇ ଗୋଟେ ନୂଆ ୱିଣ୍ଡୋ, ନୂଆ ଟ୍ୟାବ୍ ଗୋଟେ ଖୋଲୁଛି। ତାପରେ ମୁଁ ଏହି ଇମେଜରେ କ୍ଲିକ୍ କରିବି। ଠିକ୍ ଅଛି। ଏଇ ଯେଉଁ ଜିମେଲ୍ ଅଛି ଆଉ ଇମେଜ୍ ଅଛି, ଏଇ ଇମେଜରେ କ୍ଲିକ୍ କରିବି। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରିବି, ସର୍ଚ୍ଚ ବାଇ ଇମେଜ୍। ତାପରେ ଏଇ ଜାଗାରେ କ୍ଲିକ୍ କରିବା ପରେ ଅପଲୋଡ଼ ଏ ଫାଇଲ୍ରେ କ୍ଲିକ୍ କରିକିରି ଏଠି ଡେସ୍କଟପ୍ରେ କ୍ଲିକ୍ କରିବା ପରେ ଏଠି ଏଇ ଜିନିଷଟା ମୋତେ ଦେଖେଇବ ଯେ ଆମର ଡେସ୍କଟପ୍ରେ କ'ଣ କ'ଣ ଅଛି। ତ ଏଇଠି ମୁଁ କ୍ଲିକ୍ କରୁଛି, ତାକୁ ଓପନ୍ କରୁଛି। ସେଇ ଜିନିଷଟା ଦେଖନ୍ତୁ ଏଠି ସର୍ଚ୍ଚରେ ପଳେଇ ଆସିଲା। ସର୍ଚ୍ଚରେ ପଳେଇ ଆସିଲା ପରେ ଦେଖନ୍ତୁ, ଏଇ ରିଲେଟେଡ଼ ଜିନିଷ ଆମେ ଏଇଠୁ ଡାଉନଲୋଡ଼ କରିପାରିବା। ତ ଦେଖନ୍ତୁ, ଏଠି ମୁଁ ଏଇଟାକୁ ସେଠି ପକାଇବା ପରେ, ସର୍ଚ୍ଚରେ କ୍ଲିକ୍ କରିବା ପରେ ସେଇ ରିଲେଟେଡ଼ ଜିନିଷଟା ଏଠି ଆପଣଙ୍କର ପଳେଇ ଆସିଲା। ଠିକ୍ ଅଛି। ଏଇ ଯେଉଁ ତିନିଟା ବିନ୍ଦୁ ଦେଖାଯାଉଛି ଏଇଠି, ଡାଉନଲୋଡ଼ ଇମେଜରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ଡାଉନଲୋଡ଼ ହେଇଯିବ। ଆପଣ ଡାଉନଲୋଡ଼ ଫୋଲ୍ଡର ଭିତରେ ଏଇଟା ରହିଗଲା। ତ ଏଇ ଜିନିଷଟାକୁ ଆମେ ଫଟୋସପକୁ ନେଇକରି ତାକୁ କର୍ଣ୍ଣର ହିସାବରେ ଆମେ ଡିଜାଇନଟା କରିପାରିବା। ଠିକ୍ ଅଛି। ତ ଏଇ ପ୍ରୋସେସରେ ଆମେ ଗୋଟେ ଇମେଜକୁ ସର୍ଚ୍ଚ କରିକିରି ୱେବସାଇଟ୍ରୁ ଆମେ ଡାଉନଲୋଡ଼ କରିକି ଡିଜାଇନଟା କରିପାରିବା।